ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ପ୍ରତ୍ୟୁଷା ଓ ଅରୁଣଙ୍କ ଭିତରେ ବିଗ୍ ଫାଇଟ୍। କିଏ ଜିତିବ ନୟାଗଡ଼ ବାଜି, ତାକୁ ନେଇ ଚର୍ଚ୍ଚା। ରାଜ୍ୟରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ। କିନ୍ତୁ କିଏ ଏଥର ଏଠାରୁ ବିଧାୟକ ହେବ, ଏନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଚଳିତ ନିର୍ବାଚନରେ 246ଟି ବୁଥରେ ପ୍ରାୟ 2,14,672 ଜଣ ଭୋଟର ମତ ସାବ୍ୟସ୍ତ କରିବାକୁ ଥିବାବେଳେ କାହା ମୁଣ୍ଡରେ ନୟାଗଡ଼ବାସୀ ସୁନା କଳସୀ ଢାଳିବେ, ଆଉ କିଛି ଦିନ ପରେ ତାହା ସ୍ପଷ୍ଟ ହେବ। ପୂର୍ବତନ କନ୍ଧମାଳ ସାଂସଦ ତଥା ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ଲଗାତାର 5 ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ଅରୁଣ ସାହୁ। ଦୁଇ ହେଭିୱେଟ୍ ପରସ୍ପର ବିରୋଧରେ ଲଢ଼େଇ କରି ଭୋଟରଙ୍କ ମୁଡକୁ ପ୍ରଭାବିତ କରୁଛନ୍ତି। ଅରୁଣ ସାହୁଙ୍କ ଗଡ଼ ଭାଙ୍ଗିବାକୁ ପୁରା ଦମରେ ଲାଗିଛନ୍ତି ପ୍ରତ୍ୟୁଷା। ଅସନ୍ତୁଷ୍ଟ ବିଜେଡି ନେତା କର୍ମୀ ଏବଂ ବିଜେପି କର୍ମୀଙ୍କୁ ନେଇ ମଇଦାନରେ ଲଢୁଛନ୍ତି ପ୍ରତ୍ୟୁଷା। ପୂର୍ବତନ କନ୍ଧମାଳ ସାଂସଦ ସ୍ୱାମୀ ହେମେନ୍ଦ୍ରଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଲଢ଼େଇ କରୁଛନ୍ତି ପ୍ରତ୍ୟୁଷା। ନୟାଗଡ଼ରେ ଚିନିକଳ ଚାଲୁ କରିବା, ବିଶ୍ୱବିଦ୍ୟାଳୟ ସ୍ଥାପନ ଏବଂ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ପ୍ରତିଶ୍ରୁତି ଦେଇ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିରାଟ ଶୋଭାଯାତ୍ରା କରି ଘରକୁ ଘର ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି। ନୟାଗଡ଼ ବିଜେଡି ଗଡ଼ ଭାଙ୍ଗି ପରିବର୍ତ୍ତନ ପାଇଁ ନାରା ଦେଉଛନ୍ତି। ସେପଟେ ପ୍ରତ୍ୟୁଷାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେପି ଚାଣକ୍ୟ ଅମିତ ଶାହା।
ଅମିତ ଶାହ ଜୀଙ୍କ ନୟାଗଡ଼ ଉପରେ ସ୍ପେଶାଲ ଦୃଷ୍ଟି ଅଛି। ଚିନିକଲ, ନୂତନ ଚିନିକଲ ସ୍ଥାପନା, ମାମାନଙ୍କ ସମ୍ମାନ, ଓଭରଅଲ୍ ନୟାଗଡ଼ କା ଡେଭଲପମେଣ୍ଟ ପାଇଁ ଆଜି ପ୍ରୋଗ୍ରାମ ଥିଲା। ଆଗାମୀ ଦିନରେ ମୋତେ ଭରୋସା ଅଛି, ମୋର ପ୍ରିୟ ନୟାଗଡ଼ବାସୀ ଆମେ ନିଶ୍ଚିତ ଆଶୀର୍ବାଦ ଦେବେ।
ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ କୁହାଳିଆ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ହାତେଇବାରେ ବ୍ୟସ୍ତ ଅରୁଣ। ଏଥିପାଇଁ ଗାଁକୁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ପୂର୍ବଥର ଭୋଟର ବୁଝି ନଥିଲେ, ଏଥର କିନ୍ତୁ ଭୋଟର ବୁଝି ସାରିଲେଣି ଆଉ ବୁଝେଇ ଦେବେ ଅରୁଣଙ୍କୁ। ପୂର୍ବରୁ ନୟାଗଡ଼ରେ ଯେଉଁ ସ୍ଲୋଗାନ ପଡୁଥିଲା, ଅରୁଣ ହଟାଅ ନୟାଗଡ଼ ବଞ୍ଚାଅ, ତାହା ଏଥର ସତ ହେବନି ତ?
ମୁଁ ଯିଏ ଦିନରାତି ନୟାଗଡ଼ର ପ୍ରତିଟି ଇଞ୍ଚ ମାଟିକୁ ସୁନାରେ ପରିଣତ କରିବାକୁ ଚାହୁଁଛି, ମୋର କ'ଣ ଇଚ୍ଛା ନାହିଁ ଏଠି କିଛି ହଉ? ମୁଁ ଗତ କିଛି ବର୍ଷ ହେଲା ମୁଁ ବହୁତ ଜୋରରେ ପରିଶ୍ରମ କରୁଛି ଯେ ହେବ, କିନ୍ତୁ ରାଜ୍ୟ ସରକାରଙ୍କ ସେ କଥାବାର୍ତ୍ତା ହେଇଛି, ସମ୍ଭାବନା ଉଜ୍ଜଳ ଅଛି ଏବଂ ସେ ସମ୍ଭାବନାକୁ କରି ଦେଖେଇବୁ। ଏଇଟା ଆଜି ମୋର ଆପଣମାନଙ୍କୁ ଶପଥ।
ସେପଟେ ନୟାଗଡ଼ରେ କଂଗ୍ରେସ ବିରୋଧୀ ଦଳ ଭାବେ ଆଗରେ ଥିଲେ ବି ପ୍ରଚାରରେ କିନ୍ତୁ ପଛରେ। କଂଗ୍ରେସ ପ୍ରାର୍ଥୀ ରଞ୍ଜିତ ଦାସ କଂଗ୍ରେସ କର୍ମୀଙ୍କୁ ଏକାଠି କରି ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ନୟାଗଡ଼ ସ୍ୱାଭିମାନ ଓ ସମ୍ମାନ ପାଇଁ କଂଗ୍ରେସ ମଧ୍ୟ ଲଢ଼େଇ କରୁଛି।
ତେଣୁ ଏପଟେ ନବୀନ ପଟ୍ଟନାୟକର 24 ବର୍ଷର ଗୋଟେ ଭ୍ରଷ୍ଟାଚାର ଶାସନ, ଏପଟେ ମୋଦିର ମିଛ ଗ୍ୟାରେଣ୍ଟି, ୟା ବିରୁଦ୍ଧରେ ଲୋକମାନେ ରାହୁଲ ଗାନ୍ଧିଜୀଙ୍କୁ ଏବଂ ଇଣ୍ଡିଆ ଆଲିଆନ୍ସକୁ ଏବଂ କଂଗ୍ରେସ ପାର୍ଟିକି ଲୋକମାନେ ଭୋଟ ଦେବେ। ଏବଂ ଯେହେତୁ ଆଜି ନୟାଗଡ଼ରେ 40 ବର୍ଷ ହେଲା ଗୋଟେ ମାଟିର ପୁଅ ଏଠି ପ୍ରତିନିଧି ହେବାର ସୁଯୋଗ ପାଇନି, ଆଜି କଂଗ୍ରେସ ଦଳ ଟିକେଟ୍ ଦେଇଛି ଗୋଟେ ମାଟିର ପୁଅକୁ, ତ ଗୋଟେ ମାଟିର ପୁଅ ଆଜି ଲଢ଼େଇ କରୁଛି, ସଂଗ୍ରାମ କରୁଛି।
ପରୀ ହତ୍ୟାକାଣ୍ଡଠାରୁ ଆରମ୍ଭ କରି ଛବି ବର୍ଦ୍ଧନ ହତ୍ୟା ଆଦି ମାଳମାଳ ଅଭିଯୋଗରେ ଛନ୍ଦି ହୋଇଥିବା ବିଧାୟକ ଅରୁଣ ସାହୁଙ୍କ ପାଇଁ ଏଥର ଗଡ଼ ବିଜୟ କରିବା ଏତେ ସହଜ ନୁହେଁ। ସେପଟେ ବିଜେଡି ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲା ବେଳେ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷାଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା, ଯାହା ନୟାଗଡ଼ରେ ପରିବର୍ତ୍ତନର ହାୱାକୁ ଦ୍ୱିଗୁଣିତ କରିଛି। ଏଣୁ ଏଥର ଭୋଟରଙ୍କ ଜନମତ କାହା ସପକ୍ଷରେ ଯାଉଛି, ତାହା ଜଣାପଡ଼ିବ ଜୁନ୍ 4ରେ। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।